ତ ଆମର ଫ୍ରେଣ୍ଡସ୍ ଗୋଟେ କଡ଼ ହେଇଗଲାଣି। ତ ବର୍ତ୍ତମାନ ଆମେ ଉଲଟେଇ ଦେବା। ଦେଖନ୍ତୁ, ଗୋଟେ କଡ଼ ଅଲରେଡ଼ି ହେଇଯାଇଛି। ତ ଆଉ ଗୋଟେ ପଟଟା କରିଦେବେ, ଏମିତି ଉଲଟେଇ ଦେବେ। ମାଛଟା ଟିକେ କଡ଼ା ଭାଜିବେ, କାହିଁକିନା ଏଇଟା ଆମର ଅଲରେଡ଼ି ବେସର ଦେଇକି ବନାଯିବ। ତ ସେଥିପାଇଁ ଟିକେ ତାକୁ କଡ଼ା ନେବେ ଟିକେ। ହଳଦୀ ଟିକେ ଆମେ ବେଶୀ ଦେଇଛୁ, ସେଥିପାଇଁ ଏମିତି ଉଲଟେଇ ଦେବେ। ଉଲଟେଇ ଦେଇକି ଆଉ କିଛି ସମୟ ଛାଡ଼ିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଲିଡ଼ ଭାବରେ ଆମର ମାଛ ଭଜା ହେଇଯାଉଛି ରେଡ଼ି। ତ କମ୍ ଆଞ୍ଚରେ କରିବେ, ଆପଣଙ୍କର ଫ୍ରାଏଟା ଭଲ ହୁଏ। ଆମେ ଖୋଲି ଦେଇଛୁ, ତାକୁ ଗୋଟେ ଜାଗାରେ ରଖିଦେବୁ। ତ ବର୍ତ୍ତମାନ ଆମେ ଅନ୍ତଟା ପକାଇଦେବୁ, ତାକୁ ଗୋଳେଇ ଦେଇଛୁ ହଳଦୀ ଲୁଣ ଦେଇକି। ତ ବର୍ତ୍ତମାନ ଆମେ ଅନ୍ତ ଗୁଡ଼ା ଯେଉଁ ଭାଜିଥିଲୁ ତାକୁ କାଢ଼ି ଦେଉଛୁ। ତ ଅନ୍ତଟା ଆମର ଦେଲେ ଟିକେ ବାସ୍ନାଟା ଭଲ ହୁଏ। ଅନ୍ତକୁ ବି ପକାଇଦେବୁ, ବଢ଼ିଆ ଟେଷ୍ଟ ଆସିବ। ଖୁସୁଣି ମାରିଦେଇକି ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ କରିଦେବା, ଦେଇକି ଛାଡ଼ିଦେବା 5 ମିନିଟ୍। ତ ମାଛର ଯେଉଁ ଫ୍ଲେଭରଟା ଆମର ଯେଉଁ ରହିବ ସେଇଟା ଆମର ମିଶିଯିବ ବେସର ସହିତ, ଆମ୍ବୁଲ ପାଣି ସହିତ। ତ ଟେଷ୍ଟଟା ପୁରା ଏକ ନମ୍ବର ପଳେଇ ଆସିବ। ତ ବର୍ତ୍ତମାନ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ କରିଦେବା, ଦେଇକି ତାକୁ ଛାଡ଼ିଦେବା। ତ ଆମ ଚ୍ୟାନେଲଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି ଆମର।
ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା, ଆପଣମାନଙ୍କୁ ଦେଖେଇବୁ କେମିତି ବନଉଛୁ ଏ ସୁନ୍ଦର ରେସିପିଟି।
ମୁଣ୍ଡ ଅନ୍ତ ବେସର ପତୁଆ ପାଇଁ କିଛି ଦେଖନ୍ତୁ ଛୋଟ ଛୋଟ ଆଳୁ ନେଇଛୁ। ତ ଛୋଟ ଛୋଟ ଆଳୁରେ ଭଲ ହୁଏ ଆପଣଙ୍କର ବେସରଟା। ତ ଛୋଟ ଛୋଟ ଆଳୁ ନେବେ, ଛୋଟ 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 କରି କାଟିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ପତଳା ପତଳା କରି କାଟିବେ। ଛୋଟ ଆଳୁ ହିଁ ପତଳା ପତଳା କରି କାଟି ହୁଏ, ଛୋଟ ହେଲେ ଭଲ ଲାଗେ ଆପଣଙ୍କର। ଆଳୁ ମୁଁ ଛୋଟ ଛୋଟ 8ଟା ନେଇଥିଲି, ପିଆଜ ଗୋଟେ ନେଇଥିଲି, ତାକୁ 4 ଫାଳ କରିଦେଇଛି, ତାକୁ ବି ଛୋଟ ଛୋଟ କରିକି ରଖିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବେସର ଯେଉଁ ବନେଇବା ତା ପାଇଁ 2ଟା ମାଛ ମୁଣ୍ଡ ନେଇଛୁ, ତାର କାତିକୁ କାଢ଼ି ଦେଇଛୁ, 2ଟା ମୁଣ୍ଡ ନେଇଛୁ ଆଉ 2ଟା ଚେକା ପିସ୍ ନେଇଛୁ ରୋହି ମାଛର। ପ୍ରଥମେ ମାଛକୁ ଆମେ ଭାଜିବା, ହଳଦୀ ଟିକେ ଦେଇଦେବା, ଲୁଣ ଟିକେ ଦେଇଦେବା। ତ ତାପରେ ହଳଦୀ ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ଟିକେ ଫ୍ରେଣ୍ଡସ୍ ଗୋଳେଇ ଦେବେ ଟିକେ। ତ ବେସରଟା ଯେଉଁ କରିବେ ଆପଣଙ୍କର ଆଳୁ ଦେଇକି, ତ ଏଇଟା ମୁଣ୍ଡରେ କଲେ ଟିକେ ଭଲ ହୁଏ, ତେଣୁ ସେଥିପାଇଁ ଆମେ 2ଟା ମୁଣ୍ଡ ନେଇଛୁ, ମାଛ ମୁଣ୍ଡ ନେଇଛୁ। ତ ତାକୁ ଭଲ ଭାବରେ ଏମିତି ହଳଦୀ ଲୁଣ ଟିକେ ଭଲ ଭାବରେ ଟିକେ ଦେଇଦେବେ ଟିକେ ଚାରିଆଡ଼େ ଟିକେ। ଟିକେ ହଳଦୀଟା ବେଶୀ ଦେଲେ ଆପଣଙ୍କର ଭଲ ହୁଏ ଟିକେ। ତ ଆପଣମାନଙ୍କୁ ଦେଖେଇବୁ, ଅନ୍ତ ଦେଇକି ଆମେ କରିବୁ, ଅନ୍ତ ବି ଆପଣମାନଙ୍କୁ ଦେଖେଇବୁ। ତ ତେଲ ଆମର ଗରମ ହେଇଗଲାଣି, ତ ବର୍ତ୍ତମାନ ଆମେ ମାଛ ପକେଇବା। ପିଆଜଟାକୁ ବି ଛୋଟ ଛୋଟ ପତଳା ପତଳା କରି କାଟିଦେବେ ପୁରା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଛୋଟ ଛୋଟ କରିକି ଆମେ କାଟି ଦେଇଛୁ ଆଳୁକୁ, ପତଳା ପତଳା କରି କାଟି ଦେଇଛୁ। ତ ଆମର ଫ୍ରେଣ୍ଡସ୍ ଗୋଟେ କଡ଼ ହେଇଗଲାଣି। ତ ବର୍ତ୍ତମାନ ଆମେ ଉଲଟେଇ ଦେବା। ଦେଖନ୍ତୁ, ଗୋଟେ କଡ଼ ଅଲରେଡ଼ି ହେଇଯାଇଛି। ତ ଆଉ ଗୋଟେ ପଟଟା କରିଦେବେ, ଏମିତି ଉଲଟେଇ ଦେବେ। ମାଛଟା ଟିକେ କଡ଼ା ଭାଜିବେ, କାହିଁକିନା ଏଇଟା ଆମର ଅଲରେଡ଼ି ବେସର ଦେଇକି ବନାଯିବ। ତ ସେଥିପାଇଁ ଟିକେ ତାକୁ କଡ଼ା ନେବେ ଟିକେ। ହଳଦୀ ଟିକେ ଆମେ ବେଶୀ ଦେଇଛୁ, ସେଥିପାଇଁ ଏମିତି ଉଲଟେଇ ଦେବେ। ଉଲଟେଇ ଦେଇକି ଆଉ କିଛି ସମୟ ଛାଡ଼ିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଲିଡ଼ ଭାବରେ ଆମର ମାଛ ଭଜା ହେଇଯାଉଛି ରେଡ଼ି। ତାପରେ ଆମେ ନେକ୍ସଟ ଷ୍ଟେପ୍ ତିଆରି କରିବୁ, ଆପଣମାନଙ୍କୁ ଦେଖେଇବୁ। ତ କମ୍ ଆଞ୍ଚରେ କରିବେ, ଆପଣଙ୍କର ଫ୍ରାଏଟା ଭଲ ହୁଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟ ଆମର ହେଇଯାଇଥିଲା, ଆର ପଟା ବି ଦେଖନ୍ତୁ ଦୁଇ ପଟ ଯାକ ଆମର ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ପୁରା। ଆର ପଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ମୁଣ୍ଡର ଦୁଇ ପଟ ଯାକ ହେଇଯାଇଛି ପୁରା ରେଡ଼ି ପୁରା। ତ ଆମର ଖୋଲିବାର ବି ସମୟ ଆସିଯାଇଛି, ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ଆମେ କାଢ଼ି ନେବା।
ଆମେ ଖୋଲି ଦେଇଛୁ, ତାକୁ ଗୋଟେ ଜାଗାରେ ରଖିଦେବୁ। ତ ବର୍ତ୍ତମାନ ଆମେ ଅନ୍ତଟା ପକେଇଦେବୁ, ତାକୁ ଗୋଳେଇ ଦେଇଛୁ ହଳଦୀ ଲୁଣ ଦେଇକି। ତ ବର୍ତ୍ତମାନ ଆମେ ଅନ୍ତ ଗୁଡ଼ା ଯେଉଁ ଭାଜିଥିଲୁ ତାକୁ କାଢ଼ି ଦେଉଛୁ। 2-3 ମିନିଟ୍ରେ ହେଇଯିବ, ବେଶୀ ସମୟ ଲାଗିବନି। ତ ଅନ୍ତଟା ଆମର ଦେଲେ ଟିକେ ବାସ୍ନାଟା ଭଲ ହୁଏ, ତେଣୁ ତାକୁ ଆମେ କରିଦେଇକି ଖୋଲି ଦେଇଛୁ। ତ ମୋର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ପ୍ରଥମେ କଞ୍ଚା ଲଙ୍କା ଦେଖନ୍ତୁ କାଟିକି ରଖିଲୁ, ତାକୁ ପକେଇଦେବୁ। ତାପରେ ପିଆଜ ଯେଉଁ କାଟିକି ରଖିଲୁ ପିଆଜକୁ ବି ପକେଇଦେବୁ। ତ ସେଇ ତେଲରେ ହିଁ ଆମେ କରିଦେଉଛୁ, କାହିଁକିନା ବାସ୍ନାଟା ଭଲ ହେବ ଆପଣଙ୍କର ବେସର ଦେଇକି କଲେ। ତ ସେଇ ମାଛ ଯେଉଁ ଭାଜିଥିଲୁ, ଅନ୍ତ ଯେଉଁ ଭାଜିଥିଲୁ ତାର ସେଇ ତେଲରେ ହିଁ କରିଦେବେ, ଆଉ ଏକ୍ସଟ୍ରା ତେଲ କିଛି ଦେବା ଦରକାର ନାହିଁ। ତ ଗୋଟା ଜିରା ଟିକେ ଦେଇଦେବା ଆମେ। ଅଲରେଡ଼ି ଗୋଟା ଜିରାକୁ ଆମେ ଗୁଣ୍ଡ କରିଛୁ, ତ ଗୋଟା ଜିରା ଟିକେ ଦେଇଦେଲୁ। ଗୋଟା ଜିରାକୁ ଆମେ ପେଷ୍ଟ ବି କରିଛୁ ଯେଉଁ ଅଦା ରସୁଣ ସହିତ, ତେଣୁ ଅଳ୍ପ ଦେବେ। ଲୁଣ ଟିକେ ଦେଇଦେଲି, ହଳଦୀ ଟିକେ ଜଷ୍ଟ ଦେଇଦେବେ, ଦେଇଦେଇ ତାକୁ ଚଲେଇଦେବେ। ତ ବର୍ତ୍ତମାନ ଆମେ ଅଦା ରସୁଣ ଶୁଖିଲା ଲଙ୍କା ଆଉ ଗୋଟା ଜିରାକୁ ପେଷ୍ଟ କରୁଛୁ, ତାକୁ ଗୋଟେ ଚାମଚ ଟିକେ ଅଧିକା ଦେବେ, ଦେଇକି ତାକୁ ଟିକେ ମିକ୍ସ କରିଦେବେ। ତ ଅଦା ରସୁଣ ପେଷ୍ଟ ପକାଇବାରେ ଆମର 2 ମିନିଟ୍ ଫ୍ରେଣ୍ଡସ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ଆଳୁକୁ ଯେଉଁ କାଟିକି ରଖିଥିଲୁ, ପାଣିରେ ପକାଇଥିଲୁ, ତାକୁ ବର୍ତ୍ତମାନ ପକାଇବାର ସମୟ ଆସିଯାଇଛି, ତାକୁ ବର୍ତ୍ତମାନ ପକାଇବୁ। ତ ଆଳୁଟା କାଟିକି ପାଣିରେ ରଖିବେ, ନହେଲେ ତା କଲର୍ଟା ଚେଞ୍ଜ ହେଇଯାଏ। ତ ତାପରେ ତାକୁ ଏମିତି ଛାଙ୍କିକି ପକାଇବେ। ତ ବର୍ତ୍ତମାନ ଆମେ ଆଳୁର ଟିକେ ହଳଦୀ ଟିକେ ପକାଇଦେବା, ଟିକେ ଯେତିକି ଦରକାର ହଳଦୀ ପକାଇଦେବେ, ଲୁଣ ବି ଟିକେ ପକାଇଦେବେ। ତାପରେ ସବୁକୁ ଭଲ ଭାବେ ଟିକେ ଏମିତି ଗୋଳେଇ ଦେବେ। ଏଇଟା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଳେଇବେ ଫ୍ରେଣ୍ଡ। ଏମିତି ଗୋଳେଇ ଦେବେ, ମିକ୍ସ କରିଦେବେ। ମିକ୍ସ କରିଦେଇକି ତାକୁ ଢାଙ୍କିଦେବା। ତ ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ଲୋ କରିଦେବା, ଲୋ କରିଦେଇକି ଢାଙ୍କିଦେଲୁ। ଆମେ ଦୁଇଟା ଆମ୍ବୁଲ ନେଇଛେ, ସେ ଆମ୍ବୁଲକୁ ପାଣିରେ ପକାଇ ଦେଉଛେ। ତ ଗୋଟା ସୋରିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ତ ତାକୁ ଆମେ ଗୋଟେ ଚାମଚ ଦେଇଦେବା। ତ ସୋରିଷ ତ ଦେଇକି ଏମିତି ଗୋଳେଇ ଦେବେ। ଆମ୍ବୁଲ ସୋରିଷ ମୋର ଏପଟେ ରେଡ଼ି ହେବ, ସେପଟେ ମୋର ପ୍ରିପାରେସନ୍ ଚାଲିବ। ତ ଏମିତି କରିକି ଛାଡ଼ିଦେବେ 15 ମିନିଟ୍। ତ ଫ୍ରେଣ୍ଡସ୍, ଏପଟେ ମୋର 5 ମିନିଟ୍ ହେଇଯାଇଛି। ୟାର କଣ୍ଡିସନଟା ଚେକ୍ କରିଦେବା କେମିତି କ'ଣ ଅଛି। ଏମିତି ଟିକେ ଉପର ତଳ କରିଦେବେ। ଆଳୁକୁ ଆମେ ପତଳା କାଟିଛୁ, ତ ଏଇଟା ଜଲ୍ଦି ସିଝିଯିବ, ବଢ଼ିଆ ବି ହେବ, ସୁନ୍ଦର ବି ହେବ ଆପଣଙ୍କର। ଆଉ ଥରେ ଏମିତି ଉପର ତଳ କରିସାରିଲା ପରେ ପୁଣି ଆଉ ଥରେ ଢାଙ୍କି ଦେବେ। ତ ଆମେ ଆଉ ଥରେ ଚେକ୍ କରିନେବା। ମୋର ଅଲରେଡ଼ି ହେଇଯାଇଛି 3 ମିନିଟ୍। ତ ଆଳୁ ମୋର ଅଲରେଡ଼ି ସିଝିଗଲାଣି ଦେଖନ୍ତୁ। ତ ବର୍ତ୍ତମାନ ଗୋଟେ କାମ କରିବା, ଆମେ ଏଠି ଆପଣମାନଙ୍କୁ ଦେଖେଇବୁ। ତ ଆମେ ଯେଉଁ ରଖିଥିଲୁ ଆମ୍ବୁଲ ଆଉ ସୋରିଷକୁ, ତା ବଟାକୁ ଯେଉଁ ରଖିଥିଲୁ ଯେଉଁଟାକି ବେସର, ତାକୁ ଆମେ ବର୍ତ୍ତମାନ ପକାଇଦେବା। ତ ପାଣିଟା ଆମେ ପକାଇଦେଲୁ, ପକାଇ ଦେଇକି ଆମେ ଗୋଟେ ମିନିଟ୍ ଛାଡ଼ିଦେବା। ତ ଗୋଟେ ମିନିଟ୍ ମୋର ଫ୍ରେଣ୍ଡସ୍ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବେ। ଆମେ ଖୁସୁଣି ମାରିବା, ସାଙ୍ଗେ ସାଙ୍ଗେ ସେତେବେଳେ ଖୁସୁଣି ମାରିବେନି। ବେସର ପାଣିଟା ଯେତେବେଳେ ଦେବେ, ଆମ୍ବୁଲ ପାଣିଟା ଯେତେବେଳେ ଦେବେ, ନହେଲେ ଆମର ବେସରଟା ପିତା ହେଇଯିବ। ତ ବର୍ତ୍ତମାନ ଟିକେ ଏମିତି ଖୁସୁଣି ଟିକେ ମାରିଦେବେ ଟିକେ।
ତ ଗ୍ୟାସ୍ର ଫ୍ଲେମ୍ଟା ବର୍ତ୍ତମାନ ହାଇ ରହିବ ଆମର। ତ ବର୍ତ୍ତମାନ ଆମେ ପାଣି ଦେଇଦେବା। ତ ବର୍ତ୍ତମାନ ଆମେ ମାଛକୁ ପକାଇଦେବା, ଯେଉଁ ଭାଜିକି ରଖିଥିଲୁ, ଯେଉଁ ମୁଣ୍ଡ ବି ଯେଉଁ ରଖିଥିଲୁ ତାକୁ ସବୁ ପକାଇଦେବୁ ଏକା ସାଙ୍ଗରେ। ଅନ୍ତକୁ ବି ପକାଇଦେବୁ, ବଢ଼ିଆ ଟେଷ୍ଟ ଆସିବ। ତ ଦେଇ ଦେଇକି ଏମିତି ଟିକେ ମାରିଦେବା, ଟିକେ ଖୁସୁଣି ଟିକେ ଖୁସୁଣି ମାରିଦେଇକି ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ କରିଦେବା, ଦେଇକି ଛାଡ଼ିଦେବା 5 ମିନିଟ୍। ତ ମାଛର ଯେଉଁ ଫ୍ଲେଭରଟା ଆମର ଯେଉଁ ରହିବ ସେଇଟା ଆମର ମିଶିଯିବ ବେସର ସହିତ, ଆମ୍ବୁଲ ପାଣି ସହିତ, ତ ଟେଷ୍ଟଟା ପୁରା ଏକ ନମ୍ବର ପଳେଇ ଆସିବ। ତ ବର୍ତ୍ତମାନ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ କରିଦେବା, ଦେଇକି ତାକୁ ଛାଡ଼ିଦେବା। ତ ଆମେ ପକେଇଛୁ ଏଥିରେ ମାଛ ମୁଣ୍ଡ, ରୋହି ମାଛର ମୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛର ପିସ୍ ବି ପକେଇଛୁ, ଅନ୍ତ ବି ଆମର ପଡ଼ିଛି। ତ ବଢ଼ିଆ ବାସ୍ନା ଆସିବ ଆପଣଙ୍କର। ବେସର ଦେଇକି ହେଉଛି, ଇଆଡ଼େ ଆମ୍ବୁଲ ପାଣି ଆ ଦେହରେ ପଡ଼ିଛି, ତ ଟେଷ୍ଟଟା ଏକ ନମ୍ବର ହେବ। ତ ଆମ ପ୍ରୋସେସ୍ରେ ଆପଣମାନେ ବି ବନାନ୍ତୁ ଘରେ ଏଇ ନୂଆ ରେସିପିଟି, ସମସ୍ତଙ୍କୁ ଭଲ ଲାଗିବ। ତ ଆମ ଚ୍ୟାନେଲଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ତ ବର୍ତ୍ତମାନ ଆମେ ସିମ୍ କରିଦେଲୁ, ସିମ୍ କରିଦେଇକି ଢାଙ୍କି ଦେବୁ 5 ମିନିଟ୍ ପାଇଁ। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ମାଛ ମୁଣ୍ଡ, ମାଛ ଚେକା ବି ପକେଇଛୁ ତା ଦେହରେ, ମାଛ ଅନ୍ତ ପଡ଼ିଛି। ତ ଏଇଟା ବେସର ଦେଇକି କରୁଛୁ, ଆମ୍ବୁଲ ଦେଇକି, ଆମ୍ବୁଲ ପାଣି। ତ ଏଇଟା ଆପଣ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତ ବହୁତ ବଢ଼ିଆ ରେସିପିଟି, ବହୁତ ଟେଷ୍ଟି ଟେଷ୍ଟି ରେସିପି। ଆକୁ ଆପଣ ପଖାଳ ସହିତ ଖାଇବେ, ପୁରା ମଜା ଆସିଯିବ ପୁରା। ତ ଆମେ ଚାଲନ୍ତୁ ଗୋଟେ ଜାଗାରେ ବାଢ଼ି ନେବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି ଆମର। ମାଛ ମୁଣ୍ଡ ସହିତ ଏ ରେସିପିଟା ବନେଇବେ, ତାର ଟେଷ୍ଟ ହିଁ ଅଲଗା ଆସିବ, ପୁରା ଜବରଦସ୍ତ ବାସ୍ନା ଆସୁଛି, ପୁରା ଟେଷ୍ଟି ଟେଷ୍ଟି। ମାଛ ଅନ୍ତ ବି ପଡ଼ିଛି, ତ ଟେଷ୍ଟଟା ନିହାତି ଭଲ ରହିବ। ଇଆଡ଼େ ଆମ୍ବୁଲ ଦେଇଛୁ, ତା ସହିତ ବେସର ଦେଇଛୁ। ତ ଫ୍ରେଣ୍ଡସ୍, ଏଇଭଳିଆ ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ତାର ମଜା ନିଅନ୍ତୁ। Thank you. ନିଶ୍ଚିତ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍, ଆଉ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେବେ ଆପଣଙ୍କର କେମିତି ବନିଲା ଆଇଟମ୍ଟି, ରେସିପିଟି।
Recipe ready.